ଆମର ଏକ ଏପରି ସ୍ୱଭାବ ହେଇଯାଇଛି ଯେ ଆମମାନଙ୍କ ସମ୍ମୁଖରେ ଯଦି କିଏ ପଡ଼ିଯାଏ, ତା'ର ଅବସ୍ଥାରୁ ସେ ପଡ଼େ, ସେ ଝୁଣ୍ଟି ପଡ଼େ ବା ସେ ତାଙ୍କର ଯେଉଁ ପରିସ୍ଥିତି ରହିଛି ସେଥିରୁ ତଳକୁ ଆସନ୍ତି, ଆମମାନେ ବହୁତ ଆନନ୍ଦ ପାଇଥାଉ। ଆମମାନଙ୍କ ହୃଦୟରେ ଆନନ୍ଦ ଆସିଥାଏ, ଆମର ହୃଦୟ ଖୁସି ହେଇଥାଏ। ଏହା ଉଚିତ ବିଷୟ ନୁହଁ। ଆମମାନଙ୍କୁ ହିତୋପଦେଶ ଶିକ୍ଷା ଦିଏ, ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ। ପ୍ରକୃତରେ ଆମର ଶତ୍ରୁ ହେଲେ ସୁଦ୍ଧା ଯଦି ସେ ପତିତ ହୁଏ, ଆମେ ଆନନ୍ଦ କରିବା ଉଚିତ ନୁହଁ। ଆମେ ଯଦି ତାକୁ ସାହାଯ୍ୟ କରିପାରୁନାହୁଁ, ତେବେ ତାହା ନିମନ୍ତେ ଆମେ ପ୍ରାର୍ଥନା ତ କରିପାରିବା। ଆମେ ଆନନ୍ଦ କରିବା ନାହିଁ, ତା ନିମନ୍ତେ ପ୍ରାର୍ଥନା କରି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା।